ବର୍ତ୍ତମାନ ସେଇ ସଂଖ୍ୟାର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ଆମେ ଏକକ ସ୍ଥାନରୁ 1 ବିୟୋଗ କରିବା ଏବଂ ଯେହେତୁ ପୁଣି କହୁଛି
ପାହାଡ଼, ପାହାଡ଼ ଉପରେ ମଞ୍ଚା, ମଞ୍ଚା ଉପରେ ଭବିଷ୍ୟତ ଗଢ଼ିବା ଚେଷ୍ଟାରେ ଆଦିବାସୀ ମୂଲକର ଭବିଷ୍ୟତ।
1 10 ଆସିଲା, ସେ 10 ଏକ ହେଲା, 10 ଏକରୁ 9।
ଆଉ ଉପାୟ ବା କ'ଣ? ଗାଁରେ ନେଟୱାର୍କ ନାହିଁ, ସବୁ ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ଧରିବାର ସାମର୍ଥ୍ୟ ବି ନାହିଁ। ଯେଉଁଠି ନେଟୱାର୍କ ଗୋଟିଏ ମୋବାଇଲକୁ ବେଢ଼ି, ସେଇଠି ପାଠପଢ଼ା।
ପାଖ ଘରୁ ବା ପାଖ
ଆମ ଗାଁ ତ ନେଟୱାର୍କ ପାଏ ନାହିଁ, ତ ଏଇଠି ଆମର ଏଇ ହୁଡ଼ିଆରେ ନେଟୱାର୍କ ପାଏ ଭଲ। ତ ଏଇଠି ମୋ ଭାଇମାନେ ମଞ୍ଚ କରିଦେଇଛନ୍ତି। ଏଇଠି ଆମେ ପ୍ରତ୍ୟେକ ଦିନ ଆସିକରି ପାଠ ପଢ଼ୁ।
ବର୍ଷା ନଥିଲା ବେଳେ କେନ୍ଦୁଝର ତେଲକୋଇ ବ୍ଲକର କୃଷ୍ଣପୁର ଗାଁ ପାଖ ଏ ପାହାଡ଼ରେ ଏବେ ଏମିତି ଚାଲୁଛି ଅନଲାଇନ୍ କ୍ଲାସ୍। ସରକାର ନ ବୁଝିଲେ ନାହିଁ, ଭୁବନେଶ୍ୱରରୁ +2 ପଢ଼ୁଆ ଗାଁ ଝିଅ ପାନମାଛି ପାଠ ପଢ଼ାର ମହତ୍ତ୍ୱ ବୁଝିଛନ୍ତି ବୋଲି ନିଜ ସ୍ମାର୍ଟଫୋନ୍ରେ ଏ ମଞ୍ଚା ଉପରେ ସାହି ପିଲାଙ୍କ ପାଇଁ ଅନଲାଇନ୍ ପାଠପଢ଼ାର ସୁଯୋଗ ଦେଇଛନ୍ତି। କିନ୍ତୁ ଏମିତି ଭାଗ୍ୟ ବି କେତେ ଜଣଙ୍କର?
ସରକାର କରିଛନ୍ତି ନେଟୱାର୍କରେ ସବୁ ପିଲାମାନେ ପଢ଼ିବା ପାଇଁ, କିନ୍ତୁ ଆମର ତ ଏଇ ଜାଗାରେ ନେଟୱାର୍କ ନାହିଁ, ସେଥିପାଇଁ ସେମାନେ ପଢ଼ି ପାରୁନାହାନ୍ତି। ତାପରେ ତାଙ୍କର ସ୍ମାର୍ଟଫୋନ୍ ବି ନାହିଁ ନିଜ ନିଜର। ତେଣୁକରି ମୋର ଗୋଟେ ମାତ୍ର ସ୍ମାର୍ଟଫୋନ୍ ଥିଲା। ତାପରେ ସେଥିରେ ତାଙ୍କୁ ମୁଁ କହିଲି, ହଉ ତାହେଲେ ମୋ ସ୍ମାର୍ଟଫୋନ୍ରେ ହେଲେ ପଢ଼ିବ ଆଉ।
ହେଲେ ମାଲକାନଗିରି ଜିଲ୍ଲାର ଅପହଞ୍ଚ ଇଲାକାରେ କେମିତି ଚାଲିଛି ଅନଲାଇନ୍ କ୍ଲାସ୍? ବଣ୍ଡା ଘାଟିରେ କେମିତି ପଢ଼ୁଛନ୍ତି ପିଲା? ଉତ୍ତର ବି ବୟାନ କରୁଛି ଏ ଦୃଶ୍ୟ ସବୁ। ଯେଉଁ ଅଳ୍ପ କେତେକଙ୍କ ପାଖରେ ମୋବାଇଲ ଅଛି, ନେଟୱାର୍କ ପାଇଁ ପାହାଡ଼ ଚଢ଼ିଲେ ବି କେଉଁଠି ମିଳୁଛି ତ କେଉଁଠି ନାହିଁ। ଯାହା ପାଖରେ ନାହିଁ ତ ପାଠରେ ଡୋରି ବନ୍ଧା ହେଇଗଲାଣି ଏକ ପ୍ରକାର। ଏଭଳି ସ୍ଥିତିରେ କିଏ ବାପା ମାଆଙ୍କୁ କାମରେ ସାହାଯ୍ୟ କଲେଣି ତ କିଏ ଗାଈ ଚରେଇଲେଣି।
ଆମ ଗାଁରେ ନେଟୱାର୍କ ନାହିଁ କି ମୋବାଇଲ ନାହିଁ। ସ୍କୁଲ ଛୁଟି ହେବାରୁ ମୁଁ ଘର ଆସିକି ପାଠ ପଢ଼ା ପଢ଼ି ବନ୍ଦ କରିଦେଲି। ଚାଷ କାମରେ ଆମ ବାପା ମାଆଙ୍କୁ ସାହାଯ୍ୟ କରୁଛି ଆଉ।
ସ୍ୱାଭିମାନ ଅଞ୍ଚଳର ବି ଏକା ସ୍ଥିତି, ଏକା ଭଳି କାହାଣୀ। କିଛି ପିଲାଙ୍କ ମୁହଁରୁ ଶୁଣନ୍ତୁ ସେମାନଙ୍କ କଥା ଆଉ ବ୍ୟଥା।
ଏବେ ସମସ୍ତେ ଅନଲାଇନରେ ପଢ଼ୁଛନ୍ତି, ବାହାର ପିଲା। ଏଠି ନେଟୱାର୍କ ନାହିଁ, ଆମେ କେମିତି ଅନଲାଇନରେ ପଢ଼ିବୁ? ଟିଭିରେ ଦେଉଛି, ଆମେ ଫୋନ୍ ଯେଉଁଟା କନଫ୍ୟୁଜ୍ ରହୁଛି ସେଇଟା ଫୋନ୍ କରିକି ପଚାରିବା କୁହାଯାଉଛି, କିନ୍ତୁ ନେଟୱାର୍କ ନାହିଁ, କେମିତି ପଚାରିବୁ? ଆଉ ଏମିତି ଦେଖିଲା ବେଳକୁ କେଉଁଠି ହାଇସ୍କୁଲ ବି ଭଲ ନାହିଁ, ଟିଚର ରହୁଛନ୍ତି ଯାଇ ପଢ଼ିବୁ କି ଟିଚର ମାନେ ବି ରହୁନାହାନ୍ତି।
ଯେ ପ୍ରତ୍ୟେକ ପିଲାର ଭବିଷ୍ୟତ 10th class ନିର୍ଭର କରେ। ଆଉ ଅନ୍ୟ ପିଲାମାନେ ବହୁତ ଆଗରେ ଯାଉଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ 10th ପାଇଁ ରେଡ଼ି ନାହୁଁ। ସେଥିପାଇଁ ବିଷୟ ଗୁଡ଼ାକୁ ଚିନ୍ତା କଲେ ବହୁତ ଚିନ୍ତିତ ଲାଗୁଛି।
ଶିକ୍ଷା ବିଭାଗର ତଥ୍ୟ ବି କହୁଛି, ମାଲକାନଗିରି ଜିଲ୍ଲାରେ ପ୍ରାୟ 60% ଛାତ୍ରଛାତ୍ରୀ ଅନଲାଇନ୍ ସେବାରୁ ବଞ୍ଚିତ। ହେଲେ ବାସ୍ତବତା ଯେ ତାଠାରୁ ଢେର ଅଧିକ, ତାହା ଆଉ ଛପିକି ନାହିଁ।
ନେଟୱାର୍କ କନେକ୍ଟିଭିଟି ଯେଉଁ ଆମ ଏରିଆରେ ନାହିଁ ମାଲକାନଗିରି ଜିଲ୍ଲାରେ, ସେଥିପାଇଁ କି ଟିକେ ଅସୁବିଧା ରହୁଛି। ତଥାପି ଆମର 40-45% ପିଲା ଆଟେଣ୍ଡ କରୁଛନ୍ତି। ଯେଉଁ ବଣ୍ଡାଘାଟି ଏରିଆ, ଯେଉଁ ସ୍ୱାଭିମାନ ଅଞ୍ଚଳର ଯେଉଁ ଏରିଆ ଗୁଡ଼ିକ ନେଟୱାର୍କ କଭରେଜରେ ନାହିଁ, ସେଇଗୁଡ଼ିକ ଟିକେ ଅସୁବିଧା ରହୁଛି।
ଏହା ଭିତରେ ବିଳମ୍ବରେ ହେଲେ ବି ସରକାର ପାଠ ବୋଝ କମେଇ ସିଲାବସ୍ କମ୍ କରିଛନ୍ତି। ହେଲେ ଏଭଳି ସ୍ଥିତିରେ ପିଲାଏ କେମିତି ପଢ଼ିବେ, କେମିତି ବଢ଼ିବେ? ଅନଲାଇନ୍ ଶିକ୍ଷାର ସୁଯୋଗରୁ ବଞ୍ଚିତ ଛାତ୍ରଛାତ୍ରୀ ଏ ସୁବିଧା ପାଉଥିବା ଛାତ୍ରଛାତ୍ରୀଙ୍କ ସହ କିଭଳି ସମକକ୍ଷ ହୋଇ ପରୀକ୍ଷାରେ ବସିବେ, ତାହା ହିଁ ବଡ଼ ପ୍ରଶ୍ନ। ତେଲକୋଇରୁ ଚିନ୍ମୟ କୁମାର ସାହୁ ଓ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।